ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ କରୁଛି ଆପଣଙ୍କର ବେଷ୍ଟ ଚ୍ୟାନେଲ୍ କଣ ସିପୁନ ଲିପୁନ ଏଡିଟିଂ, ସିପୁନ ଲିପୁନ ଏଡିଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ।
ହାତ ଗୁଡ଼ା ଭାରି ଗରମ ହେଇଛି।
ହାତ କେମିତି କହୁଛ? ତ ଆଜି ଆମେ ଧରିକି ପଳେଇ ଆସିଛୁ ମାମୁଙ୍କର ମୋର ପ୍ରଥମ ଏ ଲୋକଟି ତ ଆପଣ ପରିଚୟ ଜାଣିଥିବେ, ବଡ଼ ପେଟ ବାଲା ଅନୁଭବ ମୁଁ ମାପୁଛ ତ ବଡ଼ ପେଟ ବାଲା ମାମୁଁ। ତ ଆଜି ମଟନ ରୋଷେଇ କରିକି ନିଜେ ଧରିକି ପଳେଇ ଆସିଛନ୍ତି ଆମ ଘର କିଶୋର ଭାଇନା। ଘର କିଶୋର ଭାଇନା ମାନେ ପେଟଟା ଟିକେ କିଶୋର ଭାଇନା ଛୋଟ, କିନ୍ତୁ କିଶୋର ଭାଇନା ପେଟରେ କ'ଣ ବସିଛି, କିନ୍ତୁ ଏ ପେଟରେ ଖାଲି ମଟନ ହିଁ ବସିଛି। କାହିଁ ତା ହାତଟା ଖୋଲୁଛ? ଶୀତଳ କରୁଛ? ମୋର ଏପର୍ଯ୍ୟନ୍ତ ଶୀତଳ ପାଉନାହିଁ। ତ ଆଉ ଡେରି ନକରି ଆରମ୍ଭ କରିଦେବା ଭାତକୁ ମଟନ କଷା। ଅନୁଭବ, 3, 2, 1, ଷ୍ଟାର୍ଟ। ପୁରା ଜମି ଯାଇଛି। ପ୍ରକୃତରେ କିଶୋର ଭାଇନା ଭଳିଆ ତାଙ୍କର ମଟନ ଖାଇ ଖାଇ ଆଗରୁ ଅଭ୍ୟାସ ଅଛି। ହାତ ଖାଲି ଘାଇ ଘାଇକି ଚାଲୁଛି ବିଲେଇ ଭଳିଆ। ଆଉ ଏମିତି କଣ ହବ? 4 ଦିନ ନ ଖାଇଲା ଭଳିଆ। ଅପେକ୍ଷା କର, ମୁଁ ସର୍ଟ ତମ ଖାଇବ। ମଟନଟା କିନ୍ତୁ ଟେଷ୍ଟ ହେଇଛି। ଆରେ ଗପି ଗପି ଖାଉନ, ଏତେ ତରବର କାଇଁ ହଉଛ? ମୁଁ ଜିତେ ଆଉ।
କାମ କରିବେ କି? ସମସ୍ତେ ଆଖି ବୁଜିଲେ। ଆଖି ବୁଝୁନାହାନ୍ତି, ବୁଝିଲେ ତ? ଏବେ ଖୋଲନ୍ତୁ। ହେଇଗଲା, ସରିଲା। ସବୁ ଖାଅ। କଣ ସନ୍ଧ୍ୟା ତରକାରୀ କଣ ସରିଗଲେ? କଷା କଣ ସରିଗଲା ତମର? ଭାତ ଖାଇବା ପାଇଁ ମଟନ ଖାଇବା। ପ୍ରଥମରୁ କିଛି ନଥିଲା ପନିଶମେଣ୍ଟ କି କମେଣ୍ଟ ବାର କିଛି ନାହିଁ। ପଇସା ସବୁ କଷ୍ଟ କରି କାହିଁ କରିବ? କିଛି ନାହିଁ। ମୁଁ ଖାଲି କହିଲି କିଏ ଜିତିବ, କିଏ ହାରିବ। ମାମୁଁ ଭଣଜା କଥା, ମାମୁଁ ଭଣଜାକୁ ପନିଶମେଣ୍ଟ ଦେଇପାରିବ, କିନ୍ତୁ ଭଣଜା ଦେଇପାରିବ। ତମେ ହାତରେ ମୁଁ ଦେଇପାରିଥାନ୍ତି, ମୁଁ ଦେଇପାରିଥାନ୍ତି। ଦେଖୁଛ କଣ? ମୁଁ କଣ ଜାଣିପାରୁନି? ଭାତ ଦବ ଟିକେ ଆଉ ଦେଖି ଖାଉଛ। ପ୍ରଭୁ, ହଉ ତାହେଲେ ଥାଉ। ମୁଁ ତ ହଉ ହଉ, ଯାହା ବି ହଉ, ଭିଡ଼ିଓରେ ହାରିଲେ ଜିତିଲି ତ ଚାଲ, କମେଣ୍ଟଟା ଧରିକି ସେ ପନିଶମେଣ୍ଟ ନୁହଁ।
ଦର୍ଶକ କହିବେ କିଏ ହାରିଲା, କିଏ ଜିତିଲା।
ଦର୍ଶକଙ୍କ ପାଟି ପିଟିବ ଏଠି? ଦର୍ଶକ ଯାହା କହିବେ କମେଣ୍ଟରେ କହିବେ, ମୁଁ କମେଣ୍ଟ ସେକ୍ସନ ଅଫ୍ କରିଦେବି। ହେଲା, ଆଉ ଚାଲ ଚାଲ, ନେଇକି ଆସିବା ଚାଲ।
ମନର ଦେଶରେ, ପ୍ରେମର ସହରେ, ପ୍ରେମର ଭିତରେ ଛୋଟ ଏକ ଘର, ଆଜି ଧରି ଆଇଛେ ଆମେ ମଟନ।
ଭାସିଗଲା ସେଇଠୁ।
ହ୍ୟାଲୋ ଗାଇସ୍, ତ ପୁଣି ଆପଣ
ଏ ଏ, ର ର, କଥା ତଳ କରିନି। ଆମର କମ୍ପିଟିସନ ସରିଲାଣି, ମାମୁଁ ଘର ମୋର କରିସାରିଲାଣି। ତୋ ପାଇଁ ଆଉ ନାହିଁ ବି। 2 ପ୍ଲେଟ୍ ତ ମଟନ ହେଇଥିଲା ଆଉ ଗଣି ଗଣିକା ଆଉ।
ଏଇଟା କଣ ହବ?
କିଛି ନାହିଁ, ଯେମିତି ଆସିଲୁ ସେମିତି ଉଠି ପଳା।
ହାରିଲା କିଏ?
କହିଲେ ମାମୁଁ।
ପନିଶମେଣ୍ଟ ପାଇଁ ମାମୁଁ।
ଆଉ
ତମେ ହାରିଲ ବୋଲି ମାମୁଁ ଏପଟେ କଣ କ୍ୟାମେରା ପଛରେ ତମକୁ ତ ପନିଶମେଣ୍ଟ ଯିଏ ଦବ ମୁଁ ତାକୁ।
ମାମୁଁ ଆଉ ସେଠି ଅଛି?
ହଁ।
ମାମୁଁ ଆଉ କଣ ସେଠି ଅଛି? ମାମୁଁ ଖାଇକି ଆଗରୁ ପଳେଇଲେଣି।
ନା, ମୁଁ କହିବା ପନିଶମେଣ୍ଟ କିଏ ଦବ?
ଭଣଜା।
ମୁଁ ରେଡି କରୁଛି। ଜୀବନ ହାରିଦେଲା ଏକା ମଟନ ଖାଇକି।
ଆପଣ ସେଇ କଥା କୁହନ୍ତୁ ଯେ ଗୋଟେ ମାମୁଁ କଣ ଗୋଟେ ଭଣଜା ପନିଶମେଣ୍ଟ ଦେଇପାରିବ?
ମୁଁ ଆଣିବି ତାଙ୍କୁ, ଯାଉଛି ରହ, ତାଙ୍କ କଥା।
ବର୍ତ୍ତମାନ ପନିଶମେଣ୍ଟ ଧରିକି ମାମୁଙ୍କ ପାଇଁ ପଳେଇ ଆସିଛି। କମେଣ୍ଟ ପଢ଼ା ହବ। ପନିଶମେଣ୍ଟ ନେବାକୁ ମାମୁଁ ଏବେ ରେଡି? ରେଡି ତ?
ପନିଶମେଣ୍ଟ ମୁଁ କେମିତି?
ନବ କାହିଁ ମାନେ?
ଆରେ, ତୁ ହାରିଲେ ମୁଁ କାହିଁ ପନିଶମେଣ୍ଟ ଦେବି?
ସେଟା ନିୟମ, ଭଣଜା ହାରିଲେ ମାମୁଁ ପନିଶମେଣ୍ଟ, ମାମୁଁ ହାରିଲେ ଭଣଜା ପନିଶମେଣ୍ଟ। ଏଇଟା କୁହନ୍ତି ସମ୍ପର୍କ।
ନାଇଁ, ସମ୍ପର୍କ ସମ୍ପର୍କ ବାଟରେ, ପନିଶମେଣ୍ଟ ଅଲଗା।
ତାମାନେ ପନିଶମେଣ୍ଟ ପାଇଁ ତମ ସମ୍ପର୍କଟା ବଳି ଦେଇଦବ?
ନାଇଁ, ବଳି ଦଉଥିଲି। ମୁଁ କହିଲି ସମ୍ପର୍କ ସମ୍ପର୍କ ବାଟରେ, ପନିଶମେଣ୍ଟ ପନିଶମେଣ୍ଟ।
ଛାଡ଼ ଛାଡ଼, ଆଉ ଏଇଠୁ ସମ୍ପର୍କଟା ପିତା ହେଲା।
ନାଇଁ, ପିତା ନୁହେଁ, ମିଠା ଲାଗିବ।
ହାଁ? ତ ଆଗ କମେଣ୍ଟଟା ପଢ଼ିଦେବା। ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, "Keep it up." ତ thank you ଭଉଣୀ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀ ସାହୁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, "ରେଡି।" ତ ଆମେ ତ ରେଡି, ତମେ ରେଡି ହେଇକି ଆସ। ଶୁଭସ୍ମିତା ମହାପାତ୍ର ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ସ୍ମାଇଲ ଇମୋଜି ପଠେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭଉଣୀ, ଯାଅ କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖୁଥିବାରୁ। ରୋଜାଲିନ ଭାଇ ଏବେ ଆଉ ଗୋଟେ ବି ପନିଶମେଣ୍ଟ ଦେଇଛନ୍ତି, ପନିଶମେଣ୍ଟରେ କଞ୍ଚା ଲଙ୍କା ରଖ। ଯାହା ହଉ, ମୁଁ ଆଜି ବଞ୍ଚି ଯାଇଛି, ତମେ ଏଇଟା ପଢ଼ିନ। ଲିପିନା ଭୋଇ ସଂସ୍କାର ମାନେ ମ୍ୟାଡ଼ାମ, ସେ କମେଣ୍ଟ କରିଛନ୍ତି, "ସୋ ଫନି।" Thank you ଭଉଣୀ। ନା ନା, thank you madam, thank you madam, ବହୁତ ବହୁତ ଧନ୍ୟବାଦ ସ୍କୁଲ ମ୍ୟାଡ଼ାମ। ଶ୍ରୀକାନ୍ତ ସାହୁ ସଂସ୍କାର ଭଉଣୀ, ନା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, "ଭାଇ, ଶ୍ରାବଣ ଚାଲିଛି।" ଆମର କିଛି ଯାଏ ଆସେ ନାହିଁ ନା କଣ?
ହଁ, ମୋର ତ କୌଣସି ବାର ବି ନାହିଁ।
ହଁ, ବାର ବି ନାହିଁ?
ନା।
ମୁଁ ସୋମବାରଟାକୁ ଛାଡ଼ିକି ଆଉ ସବୁବେଳେ ଖାଏ।
ନା, ମୋର କୌଣସି ବାର ନାହିଁ। ମୋ ଗାଡ଼ି ପୁଷିଲା ପରେ ସଂକ୍ରାନ୍ତି ବି ମୁଁ ସବୁ ଖାଇଛି।
ମୁଁ କେବଳ ସୋମବାରଟା ଛାଡ଼ିକି ବାକି 6 ଦିନ, ଏମିତି ଗୁରୁବାର ଶନିବାର ହେଲେ ବି ଖାଇଦେବି।
ଲକ୍ଷ୍ମୀ ଭାଇ ଲାଇଫ ଷ୍ଟାଇଲ ସବସ୍କ୍ରାଇବ କମେଣ୍ଟ କରିଛନ୍ତି, ଭାଇ ପନିଶମେଣ୍ଟରେ ଆଲୋଭେରା ରଖନ୍ତୁ। ଆଲୋଭେରା ଖାଇ ହବ? ହଉ, ଗୋଟେ ଥର ପନିଶମେଣ୍ଟ ଦବା ଆଉ ଅଛ ତ ନବ ଆଉ।
ହଁ, ନେଇଯିବି, ଆଲୋଭେରାଟା ନେଇଯିବି।
ଖାଇବ, ଖାଇବ ମୁଁ।
ହଁ, ଖାଇବି ଆଉ।
ହଁ, ଆଉ
ଆଉ ଲୋକଙ୍କର ଡିମାଣ୍ଡ ଯେତେବେଳେ, ଆଉ ଖାଇବାନି କାହିଁକି?
ନିହାତି ନିହାତି। ଗଜାନନ ବିଶ୍ୱାସ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଗୋଟେ ହାର୍ଟର ଇମୋଜି ପଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ରାମଚନ୍ଦ୍ର ପାଣିଗ୍ରାହୀ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ହେ ପ୍ରଭୁ, ମାନେ ଗୋଟେ ହସର ଇମୋଜି ପଠେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଭାଇ। ଏତିକି ଟୋଟାଲ କମେଣ୍ଟ ଆସିଛି। ଚାଲ, ବାଟ କାଟ, ଏଠୁ ହଟ।
କଣ ପନିଶମେଣ୍ଟ ନବ ବା?
ପନିଶମେଣ୍ଟ ଆଗାମୀ ଭିଡ଼ିଓକୁ ଡବଲ ପନିଶମେଣ୍ଟ ସହିତ ମୁଁ ମାମୁଙ୍କ ସହିତ ଆସିଯିବି ଏବଂ ମାମୁଙ୍କୁ ଡବଲ ପନିଶମେଣ୍ଟ ଦେବି। ନେକ୍ସଟ ଭିଡ଼ିଓରେ ଯିଏ ହାରିବ ସେ ଡବଲ ମାନେ ଏ ପନିଶମେଣ୍ଟ ନେବା ସହିତ ଆର ପନିଶମେଣ୍ଟଟା ବି ନେବ। କ'ଣ କହୁଛନ୍ତି? ସେୟା ତ? ଦେଖ, ସେମାନେ ହଁ ମାରିଲେ। ହସ ପାଲା ବାଲା ଭଳିଆ। ପନିଶମେଣ୍ଟ ଶେଷ, ପତ୍ର ବୁଲିଗଲା। ଏଟା କି ପତ୍ର?
ଏଇଟା ବିଛୁଆତି ପତ୍ର।
ହଁ। ନା, ଏଇଟା ବଡ଼ ହେଇପାରିବନି।
ସେ ଶୁକୁଟି ହେଇଛି।
ତମକୁ କହୁଛି ବଡ଼ ହେଇପାରିବ, ଶୁକୁଟି ଗଲେ ବଡ଼ ହେଇଯିବ ଆଉ।
ଏଟା ଛତା।
ବଡ଼ ସରିଲା, ସରିଲା। ତାଙ୍କ ହାତ ମୋ ହାତକୁ ପଳେଇଗଲା। ଖାଅ, ଖାଉନ।
ମୁଁ ତାକୁ କାହିଁ ଖାଇବି?
ଆଉ ଆଜି ଗୋଟେ ଦିନ ଭାବ, ଏଇଟା ପାନ, ମୁଁ ଖାଇଦେଉଛି, ପନିଶମେଣ୍ଟ ସରିଯିବ।
ହଉ, ଦେ ଆଉ ଚୋବେଇବା ଆଉ।
ନାଇଁ ନାଇଁ, ତମକୁ କଣ ଜଣା ପଡ଼ିବ? ମାଙ୍କଡ଼ ଭଳିଆ ସୁଲା ଖାଇଦବ। ଦେଖି ପତ୍ର, ଜହ୍ନି ପତ୍ର ନା କାକୁଡ଼ି ପତ୍ର?
ଖାଇଲା ପରେ ଜଣା ପଡ଼ିବ।
ଜହ୍ନି ପତ୍ର ଟେଷ୍ଟ ହେଇଛି। ଆଉ କଣ୍ଟ୍ରୋଲ କରିବନି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ ପନିଶମେଣ୍ଟ ଆଉ ନୂଆ କମେଡି ସହିତ। ଆଗାମୀ ଏଇ ଯୋଉ ଅଧା ଖଣ୍ଡ ପତ୍ର ରହିଲା, ଏଇଟା ମାମୁଁ ଖାଇଦେବେ ଏବଂ ଭିଡ଼ିଓ ଆଗରେ ଖାଇବେ। ଖାଆନ୍ତୁ।
ଆଉ ମୁଁ ଆଉ ଚୋବେଇ ଟିକେ ଦେବି, ଇଏ କିଛି ନୁହଁ।
ଖାଇବା ଦରକାର ନାହିଁ, ପାଟି ନଷ୍ଟ ହେଇଗଲା। ତ ଆମେ ରହୁଛୁ, ଟାଟା, ବାଏ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ।